ପ୍ରଥମେ ଆମେରିକା, ପରେ ରୁଷ, ତାପରେ ଚୀନ, ଫ୍ରାନ୍ସ, ବ୍ରିଟେନ, ତାପରେ ଇସ୍ରାଏଲ, ଇଣ୍ଡିଆ, ପାକିସ୍ତାନ, ନର୍ଥ କୋରିଆ, ଏଭଳି ବିଶ୍ୱର ନଅଟି ଦେଶ ରହିଛନ୍ତି ଯେଉଁମାନଙ୍କ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ୟାକୁ ବାଦ ଦେଲେ ସାଉଥ ଆଫ୍ରିକା ଏବଂ ଜାପାନ, ଏମାନଙ୍କ ପାଖରେ ପରମାଣୁ ଅସ୍ତ୍ର ବନେଇବାର ସମସ୍ତ ଟେକ୍ନିକ୍ ରହିଛି, ପ୍ରଣାଳୀ ରହିଛି। ଏମାନେ ଯେବେ ଚାହିଁବେ ପରମାଣୁ ଅସ୍ତ୍ର ବନେଇ ପାରିବେ। କିନ୍ତୁ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳରେ ପରମାଣୁ ଶକ୍ତିର ଯେଉଁ କ୍ଷୟକ୍ଷତିକୁ ସାମ୍ନା କରିଛି, ସେଥିପାଇଁ ସେ ନିଜ ପଲିସିରେ କିଛି ପରିବର୍ତ୍ତନ ଆଣିଛି। ୟାକୁ ବାଦ ଦେଲେ, ଏଇ ଦୁଇ ଦେଶକୁ ବାଦ ଦେଲେ ଆଉ ଗୋଟିଏ ଦେଶ ଅଛି ଇରାନ, ଯିଏକି ଯଥାଶୀଘ୍ର ପରମାଣୁ ଅସ୍ତ୍ର ବନେଇବା ପାଇଁ ଚେଷ୍ଟା କରୁଛି। ଯଦି ଇରାନ ପରମାଣୁ ଅସ୍ତ୍ର ବନାଏ, ତାହେଲେ ଆଉ ଗୋଟିଏ ପରମାଣୁ ଶକ୍ତିରେ ସଶକ୍ତ ଦେଶ ଇସ୍ରାଏଲ ଉପରେ ବିପଦ, ଯେଉଁଥିପାଇଁ ଇରାନ ଏବଂ ଇସ୍ରାଏଲ ଭିତରେ ଏବେ ଜୋରଦାର ଲଢ଼େଇ। ଆଗରୁ ଇରାନ ଏବଂ ଇସ୍ରାଏଲ ଭିତରେ ଭଲ ସମ୍ପର୍କ ଥିଲା। 1948 ମସିହାରେ ଇସ୍ରାଏଲ ଯେବେ ଗଠନ ହେଲା, ଆରବର ଅନ୍ୟ ସୁନି ମୁସଲମାନ ବହୁଳ ଦେଶ ଯେତେବେଳେ ଇସ୍ରାଏଲକୁ ବିରୋଧ କରୁଥିଲେ, ସେ ସମୟରେ ଇରାନ, ଯିଏକି ସିଆ ମୁସଲମାନ ବହୁଳ ଦେଶ, ସେ ଇସ୍ରାଏଲକୁ ଦେଶର ମାନ୍ୟତା ଦେଇଥିଲା। କିନ୍ତୁ ଇରାନରେ ଇସଲାମିକ ବିପ୍ଳବ ପରେ 1979 ପରେ ଇରାନ ଏବଂ ଇସ୍ରାଏଲ ଭିତରେ ଏକ ବଡ଼ ଧରଣର ବିବାଦ ଆରମ୍ଭ ହେଲା, ଯେଉଁ ବିବାଦ ଲଗାତାର ଭାବେ ବଢ଼ିବାରେ ଲାଗିଛି ଏବଂ ସେ ବିବାଦ ଏପର୍ଯ୍ୟନ୍ତ ପହଞ୍ଚି ସାରିଛି ଯେ ଆମେ ଗତକାଲି ଆପଣଙ୍କୁ ଖବର ଦେଇଥିଲୁ ଯେ କୋଉଭଳି ଭାବେ ଇସ୍ରାଏଲ ଇରାନ ଭିତରେ ପ୍ରବେଶ କରିଥିଲା ଏବଂ ଇରାନର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଥିଲା, ସୈନ୍ୟ ଠିକଣା ଗୁଡ଼ିକୁ ଟାର୍ଗେଟ କରିଥିଲା ଏବଂ ମିଲିଟାରୀ କ୍ୟାମ୍ପ ବା ବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲା, ଯାହାଫଳରେ କି ଇରାନର ଟପ୍ କମାଣ୍ଡର, ଆଇଆରଜିସିର କମାଣ୍ଡରଙ୍କର ମୃତ୍ୟୁ ହୋଇଥିଲା। ଛଅ ଜଣ ପରମାଣୁ ବୈଜ୍ଞାନିକ ଯେଉଁ ଇରାନର ରହିଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଥିଲା। ଇରାନ ମଧ୍ୟ ଚେତାବନୀ ଦେଇଥିଲା ଯେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ। ଇସ୍ରାଏଲ ଯିଏକି ଇରାନ ଉପରେ ଆକ୍ରମଣ କରିସାରିଛି, ଅପରେସନ ରାଇଜିଂ ଲାୟନର ନାଁ ଦେଇଛି। ଇରାନ କହୁଛି ଯେ ଇଏ ଯେଉଁ ପ୍ରମିସ୍ ରହିଛି, ଅପରେସନ ଟୁ the promise, ୟାର ତୃତୀୟ ପାର୍ଟ ଆରମ୍ଭ କରିବ। ଥାର୍ଡ ପାର୍ଟ ଆରମ୍ଭ କରିସାରିଛି ଏବଂ ଜବାବରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମ ଭଳି ବଡ଼ ବଡ଼ ସହର ଉପରେ ବାଲିଷ୍ଟିକ୍ ମିସାଇଲ ବା ମିସାଇଲ ଦ୍ୱାରା ଇରାନ ଆକ୍ରମଣ କରିଥିବାର ଖବର ମଧ୍ୟ ଆସୁଛି। କେବଳ ସେତିକି ନୁହଁ, ଦକ୍ଷିଣ ଲେବାନନରେ ଇରାନ ସମର୍ଥିତ ଯେଉଁ ହିଜବୁଲ୍ଲାର କିଛି ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି ଗତକାଲି ରାତିରେ, ଯାହାଫଳରେ କି ଇସ୍ରାଏଲ ଥରି ଉଠୁଛି। ତେଲ ଅଭିଭ ଉପରେ ଆକ୍ରମଣ ହେଇଛି, ତେଲ ଅଭିଭ ମଧ୍ୟ ଥରି ଉଠୁଛି। ମୁଁ ବର୍ତ୍ତମାନ ତାର ଚିତ୍ର ମଧ୍ୟ ଦେଖେଇଦେବି ଆପଣଙ୍କୁ, ଦେଖେଇବା ପାଇଁ ଚାହିଁବି ଯେ ଆପଣ ଦେଖିପାରୁଥିବେ କୋଭଳି ଭାବେ ତେଲ ଅଭିଭ ଉପରେ ଆକ୍ରମଣ ପରେ, ଇସ୍ରାଏଲ ଉପରେ ଆକ୍ରମଣ ପରେ ଇରାନର ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆସୁଛି। ଇଏ ଦେଖନ୍ତୁ ସେ ସମୟର ଚିତ୍ର, କୋଭଳି ଭାବେ ଆକ୍ରମଣ ହେଉଛି ଇରାନ ଦ୍ୱାରା ଇସ୍ରାଏଲ ଉପରେ ଏବଂ ତାର ଚିତ୍ର ଇଣ୍ଟରନେଟରେ ଆସିବାରେ ଲାଗିଛି। ଇଏ ଦେଖନ୍ତୁ ଆକାଶର ସେଇ ଚିତ୍ର, ତେଲ ଅଭିଭ ଉପରେ ଯେତେବେଳେ ଇରାନ ପକ୍ଷରୁ ଆକ୍ରମଣ କରାଯାଉଛି। ଟୁ the promise ଇଏ 3 ଅପରେସନ, ଯେଉଁ ଆକ୍ରମଣ ଫଳରେ ଏଭଳି ଭାବେ ଆକାଶରେ ପୁରା ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ଇସ୍ରାଏଲର defence system, air defence system, missile ଏବଂ ଡ୍ରୋନକୁ କୋଭଳି ଭାବେ ମାରିଦେବା ପାଇଁ ଚେଷ୍ଟା, ଜୋରଦାର ପ୍ରୟାସ ଏବଂ ଅନ୍ୟପକ୍ଷରେ ଇରାନ ପାଖରୁ ଯେଉଁଭଳି ଭାବେ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ହେଉଛି, ଇଏ ତାର ଚିତ୍ର ଯାହା ଆପଣଙ୍କ ସାମ୍ନାରେ ରହିଛି। କେବଳ ସେତିକି ନୁହନ୍ତି, ଇଏ ଆପଣ ଦେଖିପାରୁଥିବେ Israel on the fire tonight, କୋଭଳି ଭାବେ ଇରାନର ଆକ୍ରମଣ ଫଳରେ ଇସ୍ରାଏଲ ଜଳି ଉଠୁଛି, ତାର ପୁରା ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ମଧ୍ୟ ଆପଣଙ୍କୁ ଆହୁରି ଅନେକ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଆକ୍ରମଣ ପରେ Israel look like Gaza today after being hit by Iran's missile. Iran missile ଯେତେବେଳେ ଆକ୍ରମଣ କରିଛି ଇସ୍ରାଏଲ ଭିତରେ, ଯେତେବେଳେ ଇରାନ ମିସାଇଲ ଗୁଡ଼ିକ ପଡ଼ିଛି, ଗାଜାରେ ଯେଉଁଭଳି ଭାବେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି ଘନ ଘନ ଭାବେ ଏବଂ ଗାଜାକୁ ପୁରା ଧ୍ୱଂସ କରିଦିଆଯାଉଛି, ଗାଜାର ଧ୍ୱଂସ ଅବଶେଷ ଯେଉଁଭଳି ଭାବେ ଦେଖାଯାଉଛି, ଇରାନର ମିସାଇଲ ଆଟାକ୍ ପରେ ଇସ୍ରାଏଲର ଅନେକ ଗୁଡ଼ିଏ ସହର, ଯେଉଁଭଳି ଭାବେ କହୁଥିଲି ଯେ ହାଇଫା, ତେଲ ଅଭିଭ, ଜେରୁଜାଲମ, ଅନେକ ଗୁରୁତ୍ୱପୂର୍ଣ୍ଣ ସହର ଗୁଡ଼ିକର ଅନେକ ବଡ଼ ବଡ଼ କୋଠା ଉପରେ ଆକ୍ରମଣ କରାଯାଇଛି। କେବଳ ସେତିକି ନୁହଁ, ଇରାନ ପକ୍ଷରୁ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ରକ୍ଷା ବିଭାଗର ଯେଉଁ ମନ୍ତ୍ରଣାଳୟ ଥିଲା, ତା ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲର ଯେଉଁଠି ନ୍ୟୁକ୍ଲିୟର ଗବେଷଣା କେନ୍ଦ୍ର ଥିଲା, ତା ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଏ ଯୁଦ୍ଧ ନ୍ୟୁକ୍ଲିୟର ଯୁଦ୍ଧ ବା ପରମାଣୁ ଅସ୍ତ୍ରଶସ୍ତ୍ରରେ ସଶକ୍ତ ହେବା ପାଇଁ ଇରାନ ଚେଷ୍ଟା କରୁଛି, ଇରାନକୁ ଅଟକେଇବା ପାଇଁ ଇସ୍ରାଏଲ ଚେଷ୍ଟା କରୁଛି। ଅପରପକ୍ଷରେ ଆମେରିକା ମଧ୍ୟ ଜୋରଦାର ପ୍ରୟାସ କରିଛି ଇରାନ କୋଭଳି ଭାବେ ପରମାଣୁ ଅସ୍ତ୍ରରେ ସଶକ୍ତ ନ ହଉ। କାରଣ ଯଦି ଆପଣ ମିଡିଲ ଇଷ୍ଟ ଦେଖିବେ, ମିଡିଲ ଇଷ୍ଟରେ କୌଣସି ବି ଦେଶ ପାଖରେ ପରମାଣୁ ଅସ୍ତ୍ର ନାହିଁ। ଇରାନ ଗୋଟିଏ ଦେଶ ହେବ ଯାହା ପାଖରେ ପରମାଣୁ ଅସ୍ତ୍ର ହେବ। ଇରାନ ଜୋରଦାର ଗବେଷଣା ମଧ୍ୟ ଜାରି ରଖିଛି, ଯେଉଁଥିପାଇଁ ଇରାନର ପରମାଣୁ ବୈଜ୍ଞାନିକମାନଙ୍କୁ ଆମେରିକା, ଇସ୍ରାଏଲ ଏବଂ ଇସ୍ରାଏଲର ଖୁଫିଆ ଏଜେନ୍ସି ମୋସାଦ ପକ୍ଷରୁ ଆକ୍ରମଣ କରି ଇରାନର ଖାସ କରି ପରମାଣୁ ବୈଜ୍ଞାନିକମାନଙ୍କୁ ମାରି ଦିଆଯାଉଛି। ଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତେଲ ଅବିବର ଆଉ ଗୋଟିଏ ଚିତ୍ର ଦେଖେଇବି ଯେ ଇଏ ଦେଖନ୍ତୁ କୋଭଳି ଭାବେ ଆକ୍ରମଣ ପରେ ଧୂଆଁ ଧୂଆଁ ହେଇଛି ତେଲ ଅବିବ। ଜଣେ ବ୍ୟକ୍ତିଙ୍କର ନାକରେ କୋଭଳି ଭାବେ ତୁଳା ଲାଗିଛି, ତାଙ୍କ ଦେହରେ ବ୍ଲଡ ପଡ଼ିଛି, କୋଭଳି ଭାବେ ଇଏ ସିଚୁଏସନ ଯାହାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ତେଲ ଅବିବ ଜଳି ଉଠିଛି। ତେଲ ଅବିବର ପୁରା ଚିତ୍ର ଆସୁଛି। ତେଲ ଅବିବରୁ ଇଏ ଚିତ୍ର ବିଭିନ୍ନ ଗଣମାଧ୍ୟମ ଯେଉଁମାନେ ଏକ୍ସରେ ପୋଷ୍ଟ କରିଛନ୍ତି, ମୁଁ ତାର ଚିତ୍ର ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ରଖୁଛି। କେବଳ ସେତିକି ନୁହଁ, ଆମେ ଆପଣଙ୍କୁ ତେହରାନ ଉପରେ ଇସ୍ରାଏଲ କରିଥିବା ଆଟାକର ମଧ୍ୟ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ ତେହରାନ ଉପରେ ଇସ୍ରାଏଲ 13 ତାରିଖ ଦିନ ଆକ୍ରମଣ କରିଥିଲା ଭୋର 3ଟା ସମୟରେ, ଯାହାଫଳରେ କି ପୁରା ତେହରାନ ଥରି ଉଠିଥିଲା। ଆମେ ସେସବୁ ପଏଣ୍ଟ ଗୁଡ଼ିକ ଦେଖେଇବୁ ଯୋଉଠି ଇସ୍ରାଏଲର ଆକ୍ରମଣ ହୋଇଥିବାର ଜିନିଷ, ହ୍ୱେୟାର ଇସ୍ରାଏଲ ଆଟାକ୍ ଇରାନ, ଇଏ ସବୁ ସେଇଗୁଡ଼ିକ ସ୍ଥାନ: ନତାଞ୍ଜ, ତେହରାନ, ତବରିଜ, ଖମେନସା, ଆରାକ, ଇସ୍ଫାନ, ଇଏ ପ୍ରତ୍ୟେକ ସେଇ ସ୍ଥାନ ଯେଉଁ ସ୍ଥାନ ଉପରେ ଆକ୍ରମଣ କରାଯାଇଥିଲା। ଏଗୁଡ଼ିକ ଇରାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ ଇରାନର ଯେଉଁ ପରମାଣୁ ଗବେଷଣା କେନ୍ଦ୍ର ରହିଛି ନତାଞ୍ଜରେ, ତା ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଅନେକ ସହର ଏବଂ ସୈନ୍ୟ ଠିକଣା ଉପରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇଥିଲା। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଅନେକ କଥା ଦେଖେଇବା ପାଇଁ ଚାହିଁବି ଯେ ବିବିସି କୋଉ କଥା କହୁଛି। ବିବିସି କହୁଛି ଯେ dozen of people are injured. Israel emergency service ପକ୍ଷରୁ ଏ ଯେଉଁ ସୂଚନା ଆସୁଛି, ଯେତେବେଳେ ରକେଟ ଦ୍ୱାରା ଆଟାକ୍ କରାଯାଇଛି, ମିସାଇଲ ଆଟାକ୍ କରାଯାଇଛି, ଇରାନ ଇସ୍ରାଏଲ ଉପରେ ଆଟାକ୍ କରିଛି। କୁହାଯାଉଛି ଦୁଇ ଜଣଙ୍କର ମୃତ୍ୟୁର ଖବର ମଧ୍ୟ ଆସୁଛି ଏବଂ ଅନେକ ଆହତ ହୋଇଛନ୍ତି ଇସ୍ରାଏଲର ନାଗରିକ, ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, ଯୋଉ କଥା ୟୁଏନ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବିବିସି ଯୋଉ କଥା କହୁଛି ଯେ ଆପଣଙ୍କର ଇରାନରେ ଇସ୍ରାଏଲର ଆଟାକ୍ ଫଳରେ 78 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 320 ଜଣ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଆପଣଙ୍କର ଦେଖିଦେଉଛି। ଇଏ ଦେଖନ୍ତୁ, ପିଟିଆଇ ର ଯୋଉ ଟ୍ୱିଟ୍ ରହିଛି, କୋଭଳି ଭାବେ ଆକ୍ରମଣ ହେଉଛି, ଯେତେବେଳେ କୋଉଭଳି ଭାବେ ଦେଖିପାରୁଥିବେ ଆପଣ ବମ୍ ଗୁଡ଼ିକ ବା ମିସାଇଲ ଗୁଡ଼ିକ ପଡୁଛି ତେହରାନ ଉପରେ, ସ୍ପଷ୍ଟ ଚିତ୍ର ପିଟିଆଇ ଥାର୍ଡ ପାର୍ଟି ସୋର୍ସେସରୁ ଆଣି ଆପଣଙ୍କୁ ସେଠି ମଧ୍ୟ ଦେଖେଇଛି। ଇରାନ ମିଲିଟାରୀର ଆପଣ ଟ୍ୱିଟ୍ ଦେଖିପାରୁଥିବେ, ଯୋଉଠି କହୁଛି Iran military, "Everyone will feel it", ଅର୍ଥାତ୍ ସମସ୍ତେ ୟାକୁ ଅନୁଭବ କରିପାରିବେ। ଇଏ ବେଞ୍ଜାମିନ ନେତନ୍ୟାହୁଙ୍କର tweet, Prime Minister of Israel। ସେ କହୁଛନ୍ତି ଯେ ବଡ଼ ଧରଣର ଆକ୍ରମଣ ଆମେ ଇରାନ ଉପରେ କରିଛୁ। ଇରାନର ଅନେକ ସୈନ୍ୟ ଠିକଣା, ନ୍ୟୁକ୍ଲିୟର ପାୱାର ଏବଂ ଅନେକ ବଡ଼ ବଡ଼ ପଦାଧିକାରୀ ଇରାନ ମିଲିଟାରୀର ଏବଂ ଆଇଆରଜିସିର, ଯାହାଙ୍କୁ ଇସ୍ରାଏଲ ଟାର୍ଗେଟ କରି ମାରି ଦେଇଛି। ତେଣୁକରି ଇଏ ଗୋଟିଏ ବଡ଼ ସମୟ ରହିଛି ଇରାନର ଜନତାମାନଙ୍କୁ ଯେ ଏମାନେ ଶାସନରେ ପରିବର୍ତ୍ତନ ଆଣିପାରିବେ। ମୁଁ ଆପଣଙ୍କୁ କହି ରଖେ, ଇସଲାମିକ ବିପ୍ଳବ ପରେ ଇରାନରେ ଆୟତୁଲ୍ଲା ଖାମିନେଇ ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ, ଏମାନେ ସର୍ବୋଚ୍ଚ ଶାସନକର୍ତ୍ତା ରହିଛନ୍ତି। ଇସଲାମିକ ଲ ହିସାବରେ ଶାସନ ହେଉଛି। ଆପଣ ଅନେକ ସମୟରେ ଦେଖିଥିବେ ଯେ ହିଜାବକୁ ନେଇ କୋଭଳି ଭାବେ ସେଠି ଗୋଟିଏ ବଡ଼ ଧରଣର ଆପଣଙ୍କର ଆନ୍ଦୋଳନ ଦେଖାଦେଇଥିଲା। ମହିଳାମାନେ ବୁର୍ଖାରେ, ହିଜାବରେ ରହିବା ପାଇଁ ଚାହୁଁନଥିଲେ, ଯାହାକୁ ନେଇ ମାସା ଅମିନୀଙ୍କର ଗୋଟିଏ ବଡ଼ ଧରଣର ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଇରାନରୁ, ସେତେବେଳେ ଇରାନର ମହିଳାମାନେ ଇସଲାମର ବିଭିନ୍ନ ଲକୁ ନେଇ ପ୍ରତିବାଦ ଆରମ୍ଭ କରିଥିଲେ। ପୁରା ବିଶ୍ୱରେ ଇଏ ପ୍ରତିବାଦ ଆରମ୍ଭ ହୋଇଥିଲା। ଖାସ କରି ଇସଲାମିକ ବିପ୍ଳବ ପରେ ଇସଲାମର ରାସ୍ତାରେ ଚାଲିବା ପାଇଁ ଇରାନ ଚେଷ୍ଟା କରୁଥିଲା। ତ ସେଇ ସମୟରେ ଇଏ ଅପରେସନ ରାଇଜିଂ ଲାୟନ କଥା କହୁଛନ୍ତି ଏବଂ ୟାକୁ ପରିବର୍ତ୍ତନ କରିଦେବା କଥା କହୁଛନ୍ତି। Israel civilians are currently being targeted by the Iran regimes। ଅର୍ଥାତ୍ ଇଏ ଚିତ୍ର ଆଇଡିଏଫ୍ ଦଉଛି ଯେ କୋଉ କୋଉ ଏରିଆରେ ଆକ୍ରମଣ କରାଯାଇଛି, ତାର ପୁରା ଚିତ୍ର ଆଇଡିଏଫ୍ ପକ୍ଷରୁ ଦିଆଯାଉଛି। ଏଇ ସବୁ ଏରିଆ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ଯେତେବେଳେ ଇସ୍ରାଏଲ କହୁଛି, ଆମେ ଯେତେବେଳେ ଇରାନର ସୈନ୍ୟ ଠିକଣା, ପରମାଣୁ ଗବେଷଣା କେନ୍ଦ୍ର ଉପରେ ଏବଂ ମିଲିଟାରୀ ଅଫିସରମାନଙ୍କୁ ଟାର୍ଗେଟ କରିଥିଲୁ, ସେ ସମୟରେ ଇସ୍ରାଏଲ ଉପରେ ଯେତେବେଳେ ଇରାନ ଆକ୍ରମଣ କରୁଛି, ସେତେବେଳେ ଇସ୍ରାଏଲର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ଇରାନ। ଇଏ ଟ୍ୱିଟ୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, "Once again millions of Israelis are currently running for shelters as sirens sound all over the Israel following another missile launch from Iran." Iran ପକ୍ଷରୁ ଘନ ଘନ ଆକ୍ରମଣ କରାଯାଉଛି ଏବଂ ଇଏ ଯେଉଁ ରେଡ୍ ରେଡ୍ ଏରିଆ ଗୁଡ଼ିକ ଦେଖୁଛନ୍ତି, ଯୋଉଠି ସାଇରନ୍ ରହିଛି, ଯୋଉଠି ମିସାଇଲ ପଡ଼ିବାର ସମ୍ଭାବନା ରହିଛି, ଯାହାର ଚିତ୍ର ଗୁଡ଼ିକ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ନିଜ ଟ୍ୱିଟ୍ ମାଧ୍ୟମରେ କହୁଛି। ଏବଂ ଇଏ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, "2 months ago I gave Iran a 60-day ultimate to make a deal. They should have done it. Today is day 61. I told them what to do, but they just could not get there. Now they have perhaps a second chance." ଇଏ 13 ଜୁନର ରହିଛି ଆପଣଙ୍କର ଟ୍ୱିଟ୍ ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ପକ୍ଷରୁ ଆଶଙ୍କା କରାଯାଉଛି ଗୋଟିଏ ହପ୍ତାହ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିପାରେ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ 60 ଦିନର ଅଲ୍ଟିମେଟମ୍ ଦେଇଥିଲି ଇରାନକୁ କଥା ହେବା ପାଇଁ, ଡିଲ୍ କରିବା ପାଇଁ, କିନ୍ତୁ ଇରାନ ତାକୁ ଶୁଣିନଥିଲା। 61 ତମ ଦିବସରେ ଆସି ପହଞ୍ଚି ସାରିଛି। ଏବେ ମଧ୍ୟ ଇରାନ ପାଖରେ ସେକେଣ୍ଡ ଚାନ୍ସ ଅଛି। ଇରାନ ଆମେରିକା ସହିତ କଥା ହଉ, ଡିଲ୍ ଫାଇନାଲ କରୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଦୁଇ ଦେଶ ଭିତରେ କେତେ ମାତ୍ରାରେ ତଫାତ ରହିଛି ଏବଂ ଏ ଆକ୍ରମଣ କୋଉଭଳି ହେଉଛି। ଇଏ ଦେଖନ୍ତୁ ସ୍ପଷ୍ଟ ଚିତ୍ର ଯେ ଆପଣ ଦେଖିପାରୁଥିବେ, ଲେବନନ ରହିଛି, ଇଜିପ୍ଟ ରହିଛି, ଜୋର୍ଡାନ, ସାଉଦି ଆରେବିଆ, ଇରାକ, ଇରାନ, ସିରିଆ ଏବଂ ଇରାକରେ ଆମେରିକାର ସୈନ୍ୟ ଠିକଣା ଗୁଡ଼ିକ ରହିଛି। ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି ଇରାନ ଉପରେ, ଇରାନ ପକ୍ଷରୁ ଆକ୍ରମଣ କରାଯାଉଛି ଇସ୍ରାଏଲ ଉପରେ। କୁହାଯାଉଛି ଯେ ଜୋର୍ଡାନର ଯେଉଁ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ, ଇରାନ ପକ୍ଷରୁ ଯେତେ ଗୁଡ଼ିଏ ମିସାଇଲ ଆକ୍ରମଣ କରାଯାଇଥିଲା ବା ଡ୍ରୋନ୍, ବାଲିଷ୍ଟିକ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇଥିଲା, ଏଇ ଜାଗାରେ ପର୍ଟିକୁଲାରଲି ଜୋର୍ଡାନ ରେ ତାକୁ ଅଟକେଇ ଦିଆଯାଇଥିଲା, ତାକୁ ଡିଫ୍ୟୁଜ କରିଦିଆଯାଇଥିଲା ଏବଂ ଅନେକ ଗୁଡ଼ିଏ ଯେଉଁ ମିସାଇଲ ଲେବନନ ପଟୁ, ଏଠି ହିଜବୁଲ୍ଲା ପଟୁ ଆକ୍ରମଣ କରାଯାଉଛି ଇସ୍ରାଏଲ ଉପରେ, ତାକୁ ମଧ୍ୟ ଇସ୍ରାଏଲ ପକ୍ଷରୁ ପ୍ରୋଟେକ୍ଟ କରାଯାଉଛି, ତାକୁ ମଧ୍ୟ ଆକାଶରେ ମାରି ଶେଷ କରିଦେବା ପାଇଁ ଚେଷ୍ଟା କରାଯାଉଛି। ଏମାନଙ୍କ ଭିତରେ ଆପଣ ଯଦି ଦେଖିବେ, ଇରାନରୁ ଇରାକ, ସିରିଆ, ଲେବନନ, ଜୋର୍ଡାନ, ସାଉଦି ଆରବିଆ ଭଳି ଦେଶ ରହୁଛନ୍ତି। ୟାକୁ ପାର କରି ଇସ୍ରାଏଲର ଆକାଶ ବାହିନୀ ଇରାନ ଭିତରେ ପ୍ରବେଶ କରିଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ କୋଉଭଳି ଭାବେ ଇରାନ ଭିତରେ ମୋସାଦର ଅନେକ ଏଜେଣ୍ଟ ରହିଛନ୍ତି, ଯେଉଁମାନେ ଏଭଳି ବଡ଼ ଧରଣର ଘଟଣାକୁ ସମ୍ଭବତଃ ନିଜର ଶେଷ ପର୍ଯ୍ୟାୟରେ ପହଞ୍ଚାଉଛନ୍ତି, ଯେଉଁଠି ଆକ୍ରମଣର କଥା ସାମ୍ନାକୁ ଆସୁଛି ବା ଯେତେବେଳେ ଇରାନ ଭିତରେ ଏଭଳି ଆକ୍ରମଣ କରାଯାଉଛି, କୁହାଯାଉଛି ଯେ ଇରାନ ଭିତରେ ହିଁ ମୋସାଦର ଏଜେଣ୍ଟ ମାନେ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ପାକିସ୍ତାନ କଥା ଆମେ ଏଇଥିପାଇଁ କହିବା ଯେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା, ଆମେ ଦେଖିଥିଲେ ଯେଉଁଭଳି ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସିଏ ଇରାନ ଯାଇଥିଲେ, ଇରାନ ସହିତ କଥା ହେଇଥିଲେ। ଏବଂ ଗୋଟିଏ ପଟେ ଆପଣଙ୍କର ପାକିସ୍ତାନର ଯିଏ ଆର୍ମି ଚିଫ୍ ରହିଛନ୍ତି ଫିଲ୍ଡ ମାର୍ଶାଲ ଆସିମ ମୁନିର, ସେ ମଧ୍ୟ ଆମେରିକା ଯାଉଛନ୍ତି। 14 ତାରିଖ ଆମେରିକାର ସେନାର 250ତମ ବାର୍ଷିକ ଉତ୍ସବରେ ଯୋଗ ଦେବେ। ଏପଟେ ଇସ୍ରାଏଲର ଆକ୍ରମଣକୁ ଇରାନ ଉପରେ ପାକିସ୍ତାନ ନିନ୍ଦା କରିଛି। ଅନ୍ୟପକ୍ଷରେ ପାକିସ୍ତାନର ଆର୍ମି ଚିଫକୁ ଆମେରିକା ଡାକିଛି। ଆମେରିକାର ପରମ ବନ୍ଧୁ ଇସ୍ରାଏଲ, ୟାର ଭିତରେ ପାକିସ୍ତାନ ଘାଣ୍ଟି ହୋଇଯିବ। ଏବଂ ପାକିସ୍ତାନ ଯେହେତୁ ଇସଲାମିକ ବ୍ରଦରହୁଡର ନାରା ଦଉଛି ଏବଂ ଇରାନ ପାଖରେ ବେଳେବେଳେ ପଇସା ମାଗିବା ପାଇଁ ପାକିସ୍ତାନ ଯାଏ, ପାକିସ୍ତାନ ପାଇଁ ଇରାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଇସ୍ରାଏଲ ବିରୋଧରେ ମୁହଁ ଖୋଲିବା ପାକିସ୍ତାନକୁ ଆଉ ଗୋଟିଏ ବଡ଼ ବିପଦରେ ପକାଇ ଦେଇପାରେ। ଯେତେବେଳେ ଆମେରିକା ଧୀରେ ଧୀରେ ପାକିସ୍ତାନର ନିକଟବର୍ତ୍ତୀ ହେଉଛି, ଯଦି ଏଇ ମୁହୂର୍ତ୍ତରେ ପାକିସ୍ତାନ ଆମେରିକାର ପରମ ବନ୍ଧୁ ଇସ୍ରାଏଲ ଉପରେ ଟାର୍ଗେଟ କରେ ବା ଇସ୍ରାଏଲକୁ ନେଇ କୌଣସି ମନ୍ତବ୍ୟ ରଖେ, କୌଣସି ପଦକ୍ଷେପ ନିଏ, ନିହାତି ଭାବେ ଆମେରିକାର ପୁଣି ଥରେ ବ୍ୟାଡ୍ ଲିଷ୍ଟରେ, ନେଗେଟିଭ ଲିଷ୍ଟରେ ପଡ଼ିପାରେ ପାକିସ୍ତାନ, ଯେଉଁ କଥା ପାକିସ୍ତାନ ଚାହିଁବନି, କାରଣ ଅର୍ଥନୀତି ସ୍ଥିତିରେ ଅତ୍ୟନ୍ତ ଦୁର୍ବଳ। ଏବଂ ଯଦି ଇରାନ ସମର୍ଥରେ ପାକିସ୍ତାନ ନ ଠିଆ ହେଲା, ତାହେଲେ ବଡ଼ ଅସୁବିଧା ପଡ଼ିଯିବ ଇସଲାମିକ ରାଷ୍ଟ୍ରଗୁଡ଼ିକ ଭିତରେ। ଏବଂ ୟାରି ଭିତରେ ଚାଇନା ଏବଂ ରୁଷ ଇରାନ ସମକ୍ଷରେ ଠିଆ ହେଇଛନ୍ତି। ଅପରପକ୍ଷରେ ଫ୍ରାନ୍ସ, ଜର୍ମାନ, ନାଟୋ ଦେଶଗୁଡ଼ିକ, ବ୍ରିଟେନ କିମ୍ବା ଆମେରିକା କଥା କୁହନ୍ତୁ, ଏମାନେ ଇସ୍ରାଏଲ ସପୋର୍ଟରେ ଚିରାଚରିତ ଭାବେ ରହିଛନ୍ତି। ପରମାଣୁକୁ ନେଇ ଇଏ ଯୁଦ୍ଧ, ପରମାଣୁ ଅସ୍ତ୍ରରେ ନିଜକୁ ସଶକ୍ତ କରିବା ପାଇଁ ଚାହୁଁଛି ଇରାନ, ଯାହାକୁ ବିରୋଧ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। କାରଣ ଇସ୍ରାଏଲ କହୁଛି ଯଦି ଇରାନ ପରମାଣୁ ଶକ୍ତିରେ ସଶକ୍ତ ହେଇଯାଏ, ତାହେଲେ ଇସ୍ରାଏଲ ଉପରେ ଆକ୍ରମଣ କରିବ। ଏବଂ କାହିଁକି ଆକ୍ରମଣ କରିବ? ପୁରା ଆପଣଙ୍କର ମିଡିଲ ଇଷ୍ଟରେ ଗୋଟିଏ ହିଁ ଦେଶ, ଯେଉଁ ଦେଶରେ ର ଇସଲାମିକ ପ୍ରଭାବ ନାହିଁ, ଅର୍ଥାତ୍ ଇସ୍ରାଏଲ ହେଉଛି ସେଇ ଦେଶ, ୟହୁଦୀ ଦେଶ, ଯୋଉଠି ଆପଣ କହିପାରିବେ ପୁରା ମିଡିଲ ଇଷ୍ଟ ଭିତରେ ଯେତେବେଳେ ସିଆ ସୁନ୍ନି ବହୁଳ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ତାରି ଭିତରେ 1948 ପରଠାରୁ ଏକାକୀ ମୁଣ୍ଡ ଟେକି ଠିଆ ହେଇଛି ଏକମାତ୍ର ୟହୁଦୀ ଦେଶ ଇସ୍ରାଏଲ। ଇଏ ଲଢ଼େଇ ଧର୍ମର ଲଢ଼େଇ, କାରଣ ଅୟତୁଲ୍ଲା ଖାମିନି ଏବଂ ଇରାନ ଏବଂ ଆଗରୁ ମଧ୍ୟ ଅନେକ ମିଡିଲ ଇଷ୍ଟର ଦେଶ ଚାହୁଁଥିଲେ ଇସ୍ରାଏଲ ନ ରହୁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଇସ୍ରାଏଲ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। କିନ୍ତୁ ଏବେ ଯୋଉ ଗୋଟିଏ ଦେଶ ଯିଏ ଚାହୁଁଛି ଇସ୍ରାଏଲ ମିଡିଲ ଇଷ୍ଟରେ ନ ରହୁ, ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଉ, ୟହୁଦୀମାନଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ବା ୟହୁଦୀମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦେଶ ହେଉଛି ଇରାନ, ଯିଏକି ସିଆ ମୁସଲିମ ଦେଶ, ଯାହାର ପ୍ରରୋଚନାରେ ୟମନରେ ହୁତି, ଲେବନନରେ ହିଜବୁଲ୍ଲା, ଏପଟେ ଆପଣଙ୍କର ଗାଜାରେ ହମାସ, ଯେଉଁମାନେ ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି ଏବଂ ପ୍ରକ୍ସି ୱାର ଲଢ଼ନ୍ତି ଇରାନ ପାଇଁ, ଯେଉଁଥିପାଇଁ ଇରାନ ଇସ୍ରାଏଲ ଭିତରେ ଇଏ ଯୁଦ୍ଧ। ଏବଂ କୁହାଯାଉଛି ଆଗାମୀ 7 ଦିନ ପର୍ଯ୍ୟନ୍ତ ଇଏ ଯୁଦ୍ଧ ହେଇପାରେ, ଫୁଲ୍ ଫ୍ଲେଜ୍ ୱାର ମଧ୍ୟ ହେଇପାରେ ଏବଂ ପରସ୍ପର ପରସ୍ପରର ନ୍ୟୁକ୍ଲିୟର ସେଣ୍ଟର ବା ପରମାଣୁ ଗବେଷଣା କେନ୍ଦ୍ରଗୁଡ଼ିକ ଯେଉଁଠି ରହିଛି ତାକୁ ମଧ୍ୟ ଟାର୍ଗେଟ କରୁଛନ୍ତି।